ଚାକିରୀ ଦେବା ନାଁରେ ଯୁବତୀଙ୍କୁ ଦୁଷ୍କର୍ମ। ରାଜଧାନୀ ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରୁ ଆସିଛି ଏମିତି ଅଭିଯୋଗ। ଚାକିରୀ ଦେବା ନାଁରେ ହୋଟେଲକୁ ନେଇ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଲକ୍ଷ୍ମୀସାଗର ଥାନାରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ସତ୍ୟ ମାଇକ୍ରୋଟେକ୍ର ଓଡ଼ିଶା ଶାଖା ମୁଖ୍ୟ ଜୟକୁମାରଙ୍କ ନାଁରେ ଏତଲା ଦାୟର କରିଛନ୍ତି ପୀଡ଼ିତା। ଏନେଇ ଏକ ମାମଲା ରୁଜୁ କରିବା ସହ ତୁରନ୍ତ ପଦକ୍ଷେପ ନେଇଛି ପୋଲିସ। ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଜୟକୁମାରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଜୟକୁମାର ରାୟପୁର ଶାଖାର ମୁଖ୍ୟ ଥିବାବେଳେ ଯୁବତୀ ଜଣକ ତାଙ୍କ ଅଧୀନରେ ଚାକିରି କରିଥିଲେ। ମାତ୍ର କୌଣସି କାରଣବଶତଃ 4 ମାସ ପୂର୍ବରୁ ଚାକିରି ଛାଡ଼ିଥିଲେ ଯୁବତୀ ଜଣକ। ତେବେ ଜୟକୁମାର ପୁନର୍ବାର ତାଙ୍କୁ ଚାକିରିରେ ରଖାଇ ଦେବାକୁ କହି ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ଯୁବତୀ ଜଣକ।
ତାଙ୍କର ଅଭିଯୋଗ ଥିଲା ଯେ ଚାକିରି ଦେବା ପାଇଁ ଗୋଟେ ଇଣ୍ଟରଭ୍ୟୁ ପାଇଁ ଜଣେ ବ୍ୟକ୍ତି ତାଙ୍କୁ ଡାକିଥିଲେ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଇଣ୍ଟରଭ୍ୟୁ ଥିଲା ଗୋଟେ ହୋଟେଲରେ। ସେ ଯୁବକ ମଧ୍ୟ ଯିଏ ଡାକିଥିଲେ, ସେ ମଧ୍ୟ ରାୟଗଡ଼ରେ କାମ କରୁଥିଲେ ଆଗରୁ ଏବଂ ଏଇ ଯୁବତୀ ତାଙ୍କ ସହିତ ଆଗରୁ କାମ କରୁଥିଲେ। ସେ ଆସିଲା ପରେ ଏଠି ତାଙ୍କୁ ଗୋଟେ ହୋଟେଲ ରୁମ୍ରେ ରେପ୍ କରିଥିବାର ଅଭିଯୋଗ ଆସିଥିଲା। ଲକ୍ଷ୍ମୀସାଗର ଥାନାରେ ଏ ସମ୍ପର୍କିତ ଗୋଟେ କେସ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ ଜାରି ରହିଛି। ଯେଉଁ ସମ୍ପୃକ୍ତ ଅଭିଯୁକ୍ତ ଯିଏ, ତାଙ୍କୁ ପୋଲିସ ଆରେଷ୍ଟ କରିଛି। ତାଙ୍କ ଡାକ୍ତରୀ ମୁଆଇନା ପରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.